ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାତ୍ୟା ୟାସ୍ ପରେ ଗୁଲନଗର ସରପଞ୍ଚଙ୍କ କାର୍ଯ୍ୟାବଳୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଗତ ମେ 26 ତାରିଖରେ ହୋଇଥିବା ପ୍ରଳୟଙ୍କାରୀ ବାତ୍ୟା ୟାସ୍ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ଗୁଡ଼ିଏ ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ହଜାର ହଜାର ହେକ୍ଟର ଚାଷ ଜମି ସହିତ ହଜାର ହଜାର ଲକ୍ଷ ଲକ୍ଷ ଲୋକେ ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ଠିକ୍ ସେହି ସମୟରେ ରାଜ୍ୟ ସରକାରଙ୍କ ସଠିକ୍ ନିଷ୍ପତ୍ତି କ୍ରମେ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ କିପରି ବାତ୍ୟା ବିପନ୍ନ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ରଖିବା ସହିତ ସେମାନଙ୍କ ଦାୟିତ୍ୱ ବୁଝିବା ଏବଂ ସେମାନଙ୍କ ପାଖରେ କିପରି ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ମେଡ଼ିସିନ ପହଞ୍ଚାଯାଇପାରିବ ତାହାର ସୁବନ୍ଦୋବସ୍ତ କରିବା ସହିତ ତଦାରଖ କରିବେ। ଠିକ୍ ସେହି ସମୟରେ ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୀତବାସ ବେହେରା ବାତ୍ୟା ୟାସ୍ ଭୟରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଶ୍ରୟ ନେଇଥିବା ଶହ ଶହ ଗରିବ ଅସହାୟ ଲୋକ ବା ମଣିଷମାନଙ୍କ ସହିତ ପଶୁପକ୍ଷୀମାନଙ୍କ ଦୁଃଖ ବୁଝିବା ସହିତ ସେମାନଙ୍କ ପାଖରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ଗୋଖାଦ୍ୟ ସରପଞ୍ଚ ମହୋଦୟ ପହଞ୍ଚାଇବାରେ ଜଣେ ସୁଦକ୍ଷ ସରପଞ୍ଚ ଥିଲେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ରାଜ୍ୟ ସରକାର ସମସ୍ତ ସରପଞ୍ଚମାନଙ୍କୁ ଭେରି ଭେରି ପ୍ରଶଂସା କରିଥିବା ସହିତ ତାଙ୍କୁ ଅତ୍ୟନ୍ତ ପ୍ରଶଂସା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ଆଜ୍ଞା, ଏଠି ପରିଚୟ ଦେବେ।
ପୀତବାସ ବେହେରା, ଗୁଲନଗର ସରପଞ୍ଚ।
ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ୟାସ୍ ଯେଉଁ ଗଲା, ଆପଣମାନେ ଖୁବ୍ ସୁନ୍ଦର ଭାବେ ପରିଚାଳନା କଲେ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶଂସା କଲେ, ସେ ସମ୍ପର୍କରେ କିଛି କୁହନ୍ତୁ।
ଆଉ ଯେଉଁ ବାତ୍ୟା ଯେଉଁ ଆସିଥିଲା, ଯେଉଁ ରେଟ୍ରେ କେନ୍ଦ୍ରାପଡ଼ା ଜିଲ୍ଲାକୁ 99 ଭଳିଆ ହେଇ ଆସିଥାନ୍ତା, ଯାହା ଆମ ଜଗନ୍ନାଥ ଆମକୁ ଏକରେ ବଞ୍ଚେଇ ଦେଲେ। ଦ୍ୱିତୀୟ ଆମ ବ୍ଲକ ପ୍ରଶାସନ ଆଉ ଆମ BDO sir ଯେତିକି ପରିଶ୍ରମ କରିଛନ୍ତି, ମାନେ ବାତ୍ୟା ଆସିବା ପୂର୍ବରୁ ଆମେ ଲୋକଙ୍କୁ ସବୁ ପାଖକୁ ଆମର ନେଇ ଆସିଥିଲୁ। ଯେଉଁମାନେ ନଦୀ କୂଳରେ ଥିଲେ, ଯେଉଁମାନେ ଚାଳ ପକ୍କା ଘର ଥିଲେ, ସେମାନଙ୍କୁ ଆଣିକି ଆମ ଗୁଲନଗର ହାଇସ୍କୁଲ ଆଉ ଗାର୍ଲସ ହାଇସ୍କୁଲରେ ଆଉ ମାଇନର ସ୍କୁଲରେ ଆମର ସେଣ୍ଟର କରାହେଇଥିଲା, ସେଠି ରଖାଗଲା। ସାଇବାବାଙ୍କ ଭକ୍ତ ଯେଉଁମାନେ ଆସିଥିଲେ ଏଠି ଭିକ୍ଷା କରନ୍ତି, ସିଏ 70-80 ଜଣ, ତାକୁ ଆଣିକି ଆମେ ଏଠି ଆଣିକି ରଖିଲୁ। ତାକୁ ଆଣିକି ଏଠି ଆମେ ରଖିଲୁ। ରଖି ସାରିଲା ପରେ ସେଠୁ ଯାହା ହଉ ଆମ BDO ମହାଶୟ ଯେତେବେଳେ ଜାଣିଲେ ଏଇ ଜିନିଷ, କଲେ ନାଇଁ ତାଙ୍କୁ ଯେମିତି ହଉ ଚଗୁଲି ଆଉ ତମେ ଆଣ, ସିଏ ବି ଆମ ଭାଇ କହିକି କଲେ, ଆମେ ତାକୁ ଆଣିକି ରଖିଲୁ। ଆଉ ମୁଁ ତ ଯାହା ହଉ ଆମ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ବେଶୀ ସଚେତନ ପାଇଁ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ବି ବଞ୍ଚିଗଲେ। ଯଦି ସେଇଭଳିଆ ହେଇଥାନ୍ତା, ଯେମିତି 99 ମସିହାରେ ଯେତେବେଳେ ଏତେ ମିଡ଼ିଆ ଏତେ ଆଡ଼ଭର୍ଟାଇଜ ନଥିଲା, ଆଜି ଯଦି କରୋନା ହଉ କି ଆମର ବାତ୍ୟା ହଉ, ଆମ ମିଡ଼ିଆଙ୍କ ପାଇଁ ଆମେ ବହୁତ ଲୋକ ବଞ୍ଚି ଯାଉଛନ୍ତି। ଏଠି ନାଇଁ ସରପଞ୍ଚ ବଞ୍ଚେଇ ଦେବ, ଏଠି ନାଇଁ ସରକାର ବଞ୍ଚେଇ ଦେବ, ନାଇଁ ଆମେ ମିଡ଼ିଆ ସଚେତନ ପାଇଁ ଲୋକମାନେ ସଚେତନ ହେଇଯାଉଛନ୍ତି। ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଗୋଟେ ଧନ୍ୟବାଦ ଦେଉଛି, ଆଉ ଆମ ଗୁଲନଗର ପଞ୍ଚାୟତକୁ ମୁଁ ଧନ୍ୟବାଦ ଦେଉଛି। ଆମ ପଞ୍ଚାୟତବାସୀମାନେ ବହୁତ ସତର୍କ, ବହୁତ ସଚେତନ ହେଇକି ଯାହା ହଉ ସେମାନେ ନିଜ ନିଜ ସ୍ଥାନକୁ ପଳେଇ ଆସନ୍ତି। ଆଉ ଗୋଟାଏ କଥା ହେଉଛି, ଆମର ଯେଉଁ ପକ୍କା ଘରେ ଯେଉଁମାନେ ଯେଉଁ କୁଡ଼ିଆ ଘରେ ଯେଉଁମାନେ ରହୁଥିଲେ, ସେମାନେ ଆସିକି କେଉଁଠି ଆମର ନିଜ ଘରେ, କାହା କୋଠା ଘରେ, ଏଇଭଳିଆ ବି ଆମ ପଞ୍ଚାୟତରେ ଲୋକ ବି ରଖୁଛନ୍ତି। ଆଉ ମୁଁ ଏତିକି କହିକି ରହୁଛି। ଆଉ ଆମର
କେତେ ଲୋକଙ୍କୁ ପ୍ରାୟ ବର୍ତ୍ତମାନ ପକ୍କା ଘର କରେଇଦେବେ ବୋଲି ଭାବୁଛନ୍ତି?
ଆମର 200-300 ଲୋକଙ୍କୁ ଦିଆହେଇଛି। ଆମ ପଞ୍ଚାୟତରେ 300 ଲୋକ ଯଦି ପ୍ରଧାନ ଆବାସ ଯଦି ପାଇଯାଆନ୍ତେ, ଆମ ଚିର ଉପକୃତ ହୁଅନ୍ତି ସରକାରଙ୍କ ପାଖରୁ।